Hello friends, welcome back to my channel. ଆଜି ଆମେ ବନାମା ଚିକେନ କଷା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଟିକେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ପହିଲା ଆମେ ଗୋଟେ ପ୍ୟାନ୍ ବସେଇ ନେମା, ସେଥିରେ କିଛି ସୋରିଷର ତେଲ ଦେଇଦେମା। ସୋରିଷର ତେଲ ଦେଲେ ଚିକେନରେ ବହୁତ ହି ଟେଷ୍ଟି ଲାଗ୍ସି। ତ ତେଲକେ ଆମେ ଭଲ ଭାବେ ଗରମ ହେବା ଲାଗି ଟିକେ ଛାଡ଼ିଦେମା। ଗରମ ହେଇସାରିଲା ପରେ ଏଥିରେ ତେଜପତ୍ର 2ଟା ପକେଇ ନେମା ଆଉ ଡାଲଚିନି 2ଟା ପକେଇ ନେମା। ତାପରେ ଏବେ କଟା ପିଆଜ ଗୋଟେ ବଡ଼ଟା ରଖିଥିଲି, ସେଇଟା ଏବେ ଆମେ ଦେଇଦେମା ଆଉ ଟିକେ ଭାଜି ନେମା। ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ପିଆଜକେ ଭାଜିବେ। ଏବେ ଆମେ କଞ୍ଚା ଲଙ୍କା 2ଟା ଏଥିରେ ପକେଇ ନେମା। କଞ୍ଚା ଲଙ୍କା ଜାଗାରେ ଆପଣମାନେ ଶୁଖା ଲଙ୍କା ବି ଦେଇପାରିବେ। ତାପରେ ଏବେ ଆମେ ଟିକେ ଭଜା ହେଇସାରିଲା ପରେ ପିଆଜ ଆଉ ଲଙ୍କା, ଏବେ ଅଦା ଆଉ ରସୁଣର ପେଷ୍ଟ ବନେଇକି ରଖିଥିମା, ସେଇଟାକେ ଏବେ ଆମେ ଦେଇଦେମା। ବଡ଼ ଚାମଚରେ 2 ଚାମଚ ପାଖାପାଖି ମୁଇଁ ଏଥିରେ ଅଦା ଆଉ ରସୁଣର ପେଷ୍ଟ ଦେଇଛେ। ଟିକେ ଭାଜମା, ଯେନ୍ଥିରେ କି ଅଦା ଆଉ ରସୁଣର କଞ୍ଚା ସ୍ମେଲଟା ପଲେଇଯିବା ଆଉ ଚିକେନ କଷାଟା ବହୁତ ହି ଟେଷ୍ଟି ଲାଗ୍ବା। ତାପରେ ଏଥିରେ କିଛି ଶୁଖା ମସଲା ଆମେ ଦେମା। ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଚିଲି ପାଉଡ଼ର, ତାପରେ ଏବେ ହଳଦୀ ପାଉଡ଼ର ଦେମା। ତାପରେ ଏବେ ଆମେ ଭାଜି ନେମା। ଶୁଖା ମସଲା ଟିକେ ଭଜା ହେଇଗଲା ପରେ ଚିକେନକେ ମୁଇଁ ଧୋଇକରି ଭଲ ଭାବେ ନୁନ୍, ହଳଦୀ, ସେଥିରେ ଲେମ୍ବୁ ଅଧା ଅଧା ଆଉ ସୋରିଷ ତେଲ 1 ଚାମଚ ଦେଇକି ସାନିକି ରଖିଦେଇଥିଲି। ଏବେ ଆମେ ଚିକେନକେ ପକେଇଦେମା ଏଥିରେ ଆଉ ଟିକେ ଭାଜି ନେମା ଚିକେନକେ। ପରେ ଆମେ ଏଥିରେ ଟମାଟର ପକାମା, ନୁନ୍ ବି ଆମେ ପରେ ଦେମା। ତାପରେ ଆମେ ଟିକେ ଭାଜିଦେମା ଚିକେନକେ, ମସଲାରେ ଯେନ୍ତା ମିଶିଯିବା। 5-10 ମିନିଟ୍ ତ ପହିଲା ଭାଜି ନେମା ଆଉ ଏବେ ଆମେ କଭର୍ କରିନେମା। ଦେଖିପାରୁଥିବେ, ଏବେ ଟିକେ ପାଣି ମରିଗଲାନ, ତେଲ ବି ବାହାରିଗଲାନ। ଆଉ ଟିକେ ଆମେ ଏବେ କଭର୍ କରିନେମା, ସିଝବା ଲାଗି ଟିକେ ଛାଡ଼ିଦେମା ଚିକେନକେ। ଚାଲନ୍ କଭର୍ ଖୋଲିକି ଦେଖିନେମା। ଦେଖିପାରୁଥିବେ କେତେ ତେଲ ବାହାରି ଯାଇଛି ଚିକେନରୁ, ଭଜା ବି ପୁରା ହେଇଗଲାନ। ଏବେ ଆମେ ଏଥିରେ ଗୋଟେ ଟମାଟର କାଟିକି ରଖିଥିଲା, ସେଇଟା ଏବେ ପକେଇନେମା। ସିଝିଗଲାନ ପ୍ରାୟ, ଚିକେନ ପୁରା ରେଡ଼ି ହେଇଗଲାନ। ଏବେ ଆମେ ଟମାଟର ଟିକେ ଦେଇଦେମା ଆଉ ନୁନ୍ ଦେଇକି ଆଉ ଟିକେ କଭର୍ କରିନେମା। ଦେଖିପାରୁଥିବେ, ଚିକେନ ପୁରା ସିଝିଗଲାନ, ଏଥିରେ ପୁରା ଭାବେ ସିଝି ଯାଇଛେ ଦେଖୁନ୍। ଗରମ ଗରମ ଭାତରେ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଏବେ ଆମେ ଟମାଟର ଗୋଟେ ପକେଇନେମା ଆଉ ନୁନ୍ 1 ଚାମଚ ପକେଇନେମା। ଆଉ ତାପରେ ଏବେ ଆମେ ଚିକେନ ମସଲା 2 ଚାମଚ ପାଖାପାଖି ହେବା, ଏଥିରେ ଆମେ ପକେଇନେମା ଆଉ ଟିକେ ହେବାର୍ ଲାଗି ଛାଡ଼ିଦେମା। ଆଉ 2-3 ମିନିଟ୍ ତକ୍ ଏବେ ଆମେ କଭର୍ କରିନେମା ଚିକେନକେ, ଟମାଟର ଟିକେ ସଫ୍ଟ ହେବାର ତକ୍। ନୁନ୍ ଦିଆହେଇଛି ତ ବହୁତ ଜଲ୍ଦି ଟମାଟର ସଫ୍ଟ ହେଇଯିବା। ଦେଖିପାରୁଥିବେ, ଏବେ ଚିକେନ ପୁରା ରେଡ଼ି ହେଇଗଲାନ। ଏବେ ଟିକେ ଆମେ ମିକ୍ସ କରିନେମା, ସବୁକେ ଗୋଲେଇ ନେମା। ଦେଖିପାରୁଥିବେ, ଚିକେନ କଷାଟା କେତେ ବଢ଼ିଆ ଦେଖାଯାଉଛି। ଖାଇବା ଲାଗି ବି ବହୁତ ହି ଟେଷ୍ଟି ଲାଗ୍ବା। ଗରମ ଗରମ ଭାତରେ ଆପଣମାନେ ଖାଇବେ, ବହୁତ ହି ବଢ଼ିଆ ଲାଗ୍ବା। ଆପଣମାନେ ବି ଘରେ ବନଉନ୍। ଲାଷ୍ଟରେ ଏବେ ଆମେ ଧନିଆ ପତର କିଛି ପକେଇ ନେମା। ତ ଏବେ ଦେଖୁନ୍, ଆମର ଚିକେନ କଷାଟା ପୁରା ରେଡ଼ି ହେଇଗଲାନ। ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ ଟିକେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ବହୁତ ସାରା ପ୍ୟାର ଦେବେ। ବାଏ।